ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିଛି ଗୋଟେ ବାଇଗଣ ଫସଲ ବିଷୟରେ କହିବା ପାଇଁ। ଆଉ ଆଜିକାଲିର ବହୁତ ମାନେ ମୁଖ୍ୟ ପ୍ରୋବ୍ଲେମ୍ ହେଲା ବାଇଗଣ ଫସଲରେ ଗଛରେ ମୂଳ ସଢ଼ା ଲାଗିଯିବା। ତ ମୂଳ ସଢ଼ା କାହିଁକି ହେଉଛି ନା, ଯଦି ଆପଣଙ୍କର ଏବେ ତ ଦେଖୁଥିବେ କ୍ଲାଇମେଟ୍ ବହୁତ ଖରାପ ରହୁଛି, କେତେବେଳେ ବର୍ଷା ବା କେତେବେଳେ ଖରା, ତାର କିଛି ଠିକ୍ ଠିକଣା ରହୁନି। ଆଉ ସାଧାରଣତଃ ଆମର ଚାଷୀ ଭାଇମାନେ ଯେତେବେଳେ ବର୍ଷା ଦିନିଆ ଆପଣ ବାଇଗଣ ଚାଷ କରୁଛନ୍ତି, ସେ କ'ଣ କରୁଛନ୍ତି? ପଟାଳି ସିଷ୍ଟମ୍ କରିଦେଉଛନ୍ତି, ଯାହାଦ୍ୱାରା କି ଗଛକୁ ଗଛ ଦୂରତା ରହୁନି ବା ଗଛର ମୂଳରେ ସମ୍ପୂର୍ଣ୍ଣ ପରିମାଣର ମାଟି ରହୁନି, ଯାହାଦ୍ୱାରା କି ଗଛର ମୂଳ ଯେଉଁ ଗଛ ଯେଉଁଟା ଗଣ୍ଡି ରହୁଛି, ସେ ଟାଇମ୍ରେ ଖାଲୁଆ ରହିଥିବା ତାକୁ ତା ଦ୍ୱାରା ଯଦି ଆପଣ ଜମିରେ ଅଧିକରୁ ଅଧିକ ପାଣି ବର୍ଷା ବା ଏବେ ବର୍ଷା ହେଇଗଲା, ତ ତା ପାଇଁ ବି ଆପଣଙ୍କର ଗଛର ମୂଳ ସଢ଼ା ହେଇପାରେ। ନଚେତ ଆପଣ ଭାଇରାଲ୍ ଡିଜିଜ୍ ଯଦି ଆଫେକ୍ଟ ହୁଏ, ତ ତା ମଧ୍ୟ ଆପଣଙ୍କର ମୂଳ ସଢ଼େଇ ଦିଏ। ମୂଳ ସଢ଼େଇଲେ କ'ଣ ହେଉଛି ନା, ଆପଣ ଚେର ସରୁ ହେଇଯାଉଛି ବା ଗଣ୍ଡି ସରୁ ହେଇଯାଉଛି। ଦେଖିଥିବେ, ଉପରେ ମୋଟା ଥିବ, ତଳେ ସରୁ ହେଇଥିବ। ତ ସେଥିରେ କ'ଣ କରିବେ ଆପଣ? ପ୍ରଥମତଃ ଯଦି ଦେଖୁଛନ୍ତି ତ ଆପଣଙ୍କ ଗଛ ଯଦି ବର୍ଷା ଦିନ ଆସିଲା, ପ୍ରଥମ କଥା କହୁଛି, ଆପଣ ଯେତେବେଳେ ବର୍ଷା ଦିନ ଆସିଲା, ଆପଣ ସବୁବେଳେ ଗଳି ସିଷ୍ଟମ୍ କରନ୍ତୁ ବା ଆପଣଙ୍କର ଗୋଟେ ଯେଉଁ ଗଛ ରହିବ ତାକୁ ବେଡ଼୍ ସିଷ୍ଟମ୍ରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ମୂଳ ସଢ଼ା ହେଇପାରିବନି। ସପୋଜ୍ ଆପଣ ଲଗେଇଛନ୍ତି ବେଡ଼୍ ସିଷ୍ଟମ୍ରେ, କିନ୍ତୁ ବର୍ଷା ହେବାରୁ ଧୋଇ ହେଇକି ପଳେଇଲା, ତାପରେ ଆପଣ ମାଟି ଟେକନ୍ତୁ ଗଛ ମୂଳକୁ, ଯାହାଦ୍ୱାରା କି ଗଛର ମୂଳକୁ ସପୋର୍ଟ ମିଳିବ ବା ଯେତେବେଳେ ପାଣି ଯେମିତି ଆପଣ ଗଛ ମୂଳେ ନ ରୁହେ, ସେଇ ଟାଇପ୍ର ଜମିକୁ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛ ମୂଳରେ ଆପଣ ସଢ଼ା ଲାଗିବାର ଚାନ୍ସ ବହୁତ କମ୍ ଥାଏ। ସପୋଜ୍ ଆପଣଙ୍କର ଲାଗିଗଲା ମୂଳ ସଢ଼ା, ତ କେମିତି ଜାଣିବେ ଆପଣଙ୍କ ଗଛରେ ମୂଳ ସଢ଼ା ହେଇଛି? ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି, କାରଣ ବହୁତ ଚାଷୀ ଭାଇ ଆସୁଛନ୍ତି, ମୋତେ କମ୍ପ୍ଲେନ୍ କରୁଛନ୍ତି, ତା ସହିତ ଗଛ ବି ନେଇକି ଆସିଥିଲେ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ କରୁଛି ଓ ଆପଣମାନଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି କେଉଁ ଟାଇପ୍ର ସେ ରୋଗ ହେଉଛି। ଦେଖନ୍ତୁ, ଆପଣ ପୁରା ଦେଖିପାରୁଥିବେ ଏଇ ଗଛ କେମିତି ସରୁ ହେଇଛି, ଆର ଚେର ବି ନାହିଁ। ଠିକ୍ ଅଛି, ଯେଉଁ ଚେର ଅଛି ଆର ମୁଖ୍ୟ କାଣ୍ଡ ଚେର ବି ନାହିଁ। ଆପଣ ଏଇ ଟାଇପ୍ର ଦେଖୁଛନ୍ତି, ଇଏ ବି ଆପଣଙ୍କର ଗଛ ସବୁ ଗଣ୍ଠି ପଡ଼ିଗଲାଣି। ଯେତେବେଳେ ଆପଣଙ୍କର ଜମିରେ ଅଧିକରୁ ଅଧିକ ପରିମାଣର ପାଣି ରହିବ, ସେଇ ଟାଇମ୍ରେ, ସେଇ ସମୟରେ ବି ଆପଣଙ୍କର ଗଛର ଚେରରେ ସବୁ ଗଣ୍ଠି ହେଇଯିବ। ଦେଖନ୍ତୁ, ଏସବୁ ଏଇଟା ଅବାଟବା ହେଇକି ଏ ପାଖରେ ସବୁ ବହୁତ ମାତ୍ରାରେ ଗଣ୍ଠି ବି ପଡ଼ିଲାଣି। ତା ସହିତ ଆପଣ ଦେଖନ୍ତୁ, ଏ ପାଖରେ ଗଛର ଏସବୁ ଆପଣଙ୍କର ସଢ଼ି ଯାଇଛି, ଯାହାଦ୍ୱାରା କି ଆପଣଙ୍କର ଆର ଗଛରେ ବକଳା ବା ଚପଡ଼ା ଯେଉଁଟା ରହୁଛି ଉପର, ସିଏ ବି ନାହିଁ। ଯାହାଫଳରେ କ'ଣ ହେଉଛି, ଇଏ ଆପଣଙ୍କର ମୂଳ ସଢ଼ା ଆପଣ ଲାଗିଯାଉଛି। ତ ମୂଳ ସଢ଼ା ହେବ ବା ଆପଣଙ୍କର ଏ ପାଖରେ ଦେଖନ୍ତୁ, ପୋକ ବି କାଟିପାରେ ୟାକୁ ଆଉ ମୂଳ ସଢ଼ା ବି ହେଇପାରେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଯଦି ଆପଣ ଦେଖିଲେ ଗଛରେ ଯଦି ପୋକ ବାହାରିଲା ବି, ଏଇ ଟାଇପ୍ର ଆପଣ କାଟି ନେବ। ଆଉ ତା ସହିତ ସାଧାରଣତଃ ଆପଣ ଇଏ ମୂଳ ସଢ଼ା ଆପଣଙ୍କର ବେଶୀ ଲାଗିଯାଇଛି। ମୂଳ ସଢ଼ାକୁ କ'ଣ ଦେବେ ଆପଣ ନା, ମୁଁ ଆଜି ଆପଣଙ୍କୁ ଦେଖେଇଦେବି ସେ ମେଡ଼ିସିନ, ତା ବି କହିଦେବି ଆପଣଙ୍କୁ କେମିତି ପକାଇବେ। ପ୍ରଥମେ ଦେଖିନିଅନ୍ତୁ, ଆପଣଙ୍କର ଏଇ ଟାଇପ୍ର ସିମ୍ପଟମ୍ ଆସିଲା ହେଲେ ଆପଣ ଜାଣିବେ ଗଛ ମୂଳ ସଢ଼ା ହେଉଛି। ତା ସହିତ ଏଇ ଟାଇପ୍ର ଆପଣଙ୍କର ଗଛ ସବୁ ଝାଉଁଳି ଯିବ। ଆଉ ତ ଆପଣ ଚେର ଦେଖନ୍ତୁ, ଚେର ତ ବହୁତ କିଛି ନାହିଁ ଏ ଗଛରେ। ଆଉ ଯାହା ବି ଚେର ଅଛି ଏ ପାଖାପାଖି ଦେଖନ୍ତୁ, ସବୁ କଳା ପଡ଼ିଲାଣି। ତା ସହିତ ଏ ଚେରରେ ବି ଆପଣଙ୍କର ଗଣ୍ଠି ବି ହେଇଯାଉଛି। ମୁଁ ଆହୁରି ବି ଆପଣ କିଛି ସାଇଡ଼୍ରେ ଶୋ କରିଦେବି ଯେ ଆପଣ ଦେଖିପାରିବେ ଯେ ଆପଣ ନିମାଟୋଡ଼ ହେଇଯାଉଛି। ଯେତେବେଳେ ଗଛର ଏଇ ଯେଉଁ ମୂଳ ସଢ଼ା ଲାଗୁଛି, ତା ଆଗରୁ ପାଣି ଯେତେବେଳେ ଜମି ଥାଉଛି, ତ ଯେତେବେଳେ ଜମିର ଆର୍ଦ୍ରତା ଅଧିକ ଥାଉଛି, ସେଇ ଟାଇମ୍ରେ ଗଛରେ ଆପଣଙ୍କର ନିମାଟୋଡ଼ ବି ହେଇଯାଉଛି। ତା ମଧ୍ୟ ମୁଁ ଆପଣଙ୍କୁ ସାଇଡ଼୍ରେ ଶୋ କରିଦେବି। ତା ସହିତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଦେଖୁଛନ୍ତି, ତ ଆକୁ କ'ଣ ମେଡ଼ିସିନ ଦେବେ? ସପୋଜ୍ ଆପଣ ଦେଖିଲେ କି ଆପଣଙ୍କର ଗଛରେ ବି ଏଇ ଟାଇମ୍ରେ ବି ଆପଣଙ୍କ ଗଛରେ ମାଟିରେ ବି ପୋକ ଥାଇଥାଉଛନ୍ତି। ତା ସହିତ ଆପଣ ଏଇ ଟାଇପ୍ର ଯେତେବେଳେ ଆଟାକ୍ ହେଉଛି, ଆପଣ କ'ଣ ଦିଅନ୍ତୁ? ଗଛ ମୂଳରେ ଆପଣଙ୍କର ଯେତେବେଳେ ଦେଖିଲେ କି ଏଇ ଟାଇପ୍ର ସିମ୍ପଟମ୍ ଆସୁଛି ବା ଗଛ ଉପରେ ଝାଉଁଳି ଯାଉଛି, ତ ଆପଣ ସେ ସମୟରେ ଗଛ ଗୋଟେ 20 ଡିସିମିଲ୍ ଜାଗାରେ 1 କେଜି କାଟ୍ରାଫ୍ ହାଇଡ୍ରୋକ୍ଲୋରାଇଡ଼୍ 4G ଦାନା, ତା ସହିତ ଆପଣ ଦିଅନ୍ତୁ ଫିପ୍ରୋନିଲ୍। ଫିପ୍ରୋନିଲ୍ ଦାନା ଦିଅନ୍ତୁ ପ୍ରତି 20 ଡିସିମିଲ୍ ଜାଗାରେ 1 କେଜି। ତାକୁ ସାର ସହିତ ମିକ୍ସ କରି ଆପଣ ଗଛ ମୂଳରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଛୋଟ ପୋକ, ନୀଳ ପୋକ, ଛୋଟ ପୋକ ଯେଉଁ ଆସୁଛି ବା ଧଳା ପୋକ ଯେଉଁ ଲାଗୁଛି ଆପଣଙ୍କ ଗଛ ମୂଳରେ, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିବ। ତା ସହିତ ମୂଳ ସଢ଼ା ପାଇଁ ବି ମୁଁ ଆପଣଙ୍କୁ କିଛି ମେଡ଼ିସିନ ବି ଦେଖାଇ ଦେଉଛି। ଯେତେବେଳେ ଆପଣ ଦେଖିଲେ ଗଛରେ ଆପଣଙ୍କର ଏଇ ଟାଇପ୍ର ସିମ୍ପଟମ୍ ଆସୁଛି, ତ ଆପଣ କ'ଣ ଦେବେ? ତାକୁ ମୂଳ ସଢ଼ା ପାଇଁ ଆପଣ ଦିଅନ୍ତୁ। ମୂଳ ସଢ଼ା ପାଇଁ ଯେଉଁ ଫଙ୍ଗିସାଇଡ଼୍ ଦେବେ, ତା ସହିତ ଆଣ୍ଟିବାୟୋଟିକ୍ ମିଶାଇକି ଦିଅନ୍ତୁ। ଆଣ୍ଟିବାୟୋଟିକ୍ କ'ଣ ଦେବେ ଆପଣ? ମୁଁ କହୁଛି, ଆପଣଙ୍କର ପ୍ଲାଣ୍ଟୋମାଇସିନ୍ ଦିଅନ୍ତୁ। ପ୍ଲାଣ୍ଟୋମାଇସିନ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ଗ୍ରାମ। ତା ସହିତ ଆପଣ ଡେଲସି ଦିଅନ୍ତୁ। ଡେଲସି ହେଉଛି ଆପଣ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜଲର ଆପଣଙ୍କର ମିକ୍ସ ଆସୁଛି, ଯାହା ଆପଣଙ୍କର ପ୍ରତି 15 ଲିଟର ପାଣିରେ ଆପଣ 30 ଗ୍ରାମ ଦିଅନ୍ତୁ। ତା ସହିତ ଆପଣଙ୍କର କୋରି ଆସୁଛି। କୋରି ଆପଣ କ'ଣ ଆସିଲା? ଥିପୁଜାମାଇଟ୍।
ଥିପୋଜାମାଇଟ୍ ଯେତେବେଳେ ଆପଣ ଦେଉଛନ୍ତି, ପ୍ରତି 15 ଲିଟର ପାଣିରେ 20 ml ଦେଇ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ଆପଣ ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ, ଡେଲସି ଆପଣ ଦିଅନ୍ତୁ। ଡେଲସି ଆପଣ ଦେଲେ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ କୋରି ଦିଅନ୍ତୁ। କୋରି ହେଉଛି ଆପଣ ପ୍ରତି 15 ଲିଟର ପାଣିରେ ଆପଣ 20 ml ତାକୁ ଦେଇ ଭଲ ଭାବରେ ଗୋଟେ ମିକ୍ସ କରନ୍ତୁ। ମିକ୍ସ କରିକି କ'ଣ କରିବେ, ଯେତେବେଳେ ଆପଣ ମେଡ଼ିସିନ ଦେଉଛନ୍ତି, ସେଇ ସମୟରେ ଆପଣଙ୍କର ଗଛର ମୂଳ ଯେମିତି ବତର ରହିବା ଦରକାର, ଯାହାଦ୍ୱାରା କି ଆପଣ ବତର ରହିଲେ ଆପଣଙ୍କର ଚେରକୁ ବା ଗଛର ଗଣ୍ଡିକୁ ଆପଣଙ୍କର ମେଡ଼ିସିନଟା ଭଲରେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଗଛ ମୂଳରେ ରହିବ। ସେଥିପାଇଁ ଆପଣ କ'ଣ କରିବେ, ଭଲ ଭାବରେ ମିକ୍ସ କରି ଗଛ ମୂଳରେ ଢାଳିବେ। ନଚେତ ଆପଣଙ୍କର କ'ଣ କରିବେ, ଯେଉଁ ସ୍ପ୍ରେ ଟାଙ୍କି ଅଛି ତାର ନୋଜଲ ଖୋଲି ଗଛ ମୂଳକୁ ଆପଣ ଡ୍ରେଞ୍ଚିଂ କରିବେ। କରିଲା ପରେ ଆପଣ କ'ଣ କରିବେ, ଯେଉଁ ଦେଖୁଛନ୍ତି ଯେତେବେଳେ ଗଛର ମୂଳଟା ଯେତେବେଳେ ସରୁ ହେଇଯାଏ, ଯେତେବେଳେ ଦେଖୁଛନ୍ତି ଆପଣ ଏଇ ଟାଇପ୍ର ଯେଉଁ ଗଛ ଅଛି, ଏଇଟା ଯେତେବେଳେ ସରୁ ହେଇଯାଇଛି, ତ ଆପଣ ଦେଖୁଛନ୍ତି ଏ ପାଖେ ଯେତେବେଳେ ସରୁ ହେଉଛି, ଆପଣଙ୍କର ଏଇ ଯେଉଁଟେ ସରୁ ହେଇଛି ତା ଉପରୁ ଗୋଟେ ଆପଣଙ୍କର ଯେଉଁ ଗଛର ଗଣ୍ଡି ପାଖରେ ଗୋଟେ ଗଣ୍ଠି ପଡ଼ିଲା ଭଳି ଆପଣଙ୍କର ହେବ। ସପୋଜ ଆପଣ ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ, ମାଟି ତାକୁ ଘୋଡ଼େଇକି ରଖନ୍ତୁ, ମାନେ ମାଟି ଚଢ଼ାନ୍ତୁ। ଚଢ଼େଇ ସାରିଲା ପରେ କ'ଣ ହେବ ନା, ଆପଣ ଯେତେବେଳେ ଗଛ ଆପଣ ଯେତେବେଳେ କୋଡ଼ୁଛନ୍ତି ବା ଫଳ ଆସୁଛି, ଫଳ ତୋଳିଲା ଟାଇମ୍ରେ ଆପଣ ଯେତେବେଳେ ଗଛକୁ ସାଇଡ଼୍ କରି ଯେତେବେଳେ ତୋଳୁଛନ୍ତି, ଆପଣ ଏଇଟା ବି ଯେତେବେଳେ ସରୁ ହେଇଯିବ ଗଛ, ଗଛ ଓଲଟି ପଡ଼ୁଛି। ସେଥିପାଇଁ ଗଛକୁ ଯେତେବେଳେ ଷ୍ଟ୍ରଙ୍ଗ କରିବାର ଅଛି, ଗଛର ମୂଳରେ ମାଟି ଚଢ଼େଇବାକୁ ପଡ଼ିବ। ମାଟି ଚଢ଼େଇଲେ କ'ଣ ହେବ ନା, ଆପଣ ଗଛ ପଡ଼ିବନି। ବା ଏ ପର୍ଯ୍ୟନ୍ତ ଯେତେବେଳେ ରହୁଛି, ତ ଆପଣଙ୍କ ଗଛର ମାଟି ସଫିସିଏଣ୍ଟ ରହିଲା, ଯାହାଦ୍ୱାରା କି ଗଛର ଦୁର୍ବଳ ଜାଗା ମାଟି ଭିତରେ ରହିଲା। ମାଟିରେ ଯେତେବେଳେ ମୂଳ ଗଣ୍ଠି ଜାଗା ରହିଲା, ସେ ମାଟିକୁ ଜାବୁଡ଼ି ଧରିବ। ତାପରେ ଯେତେବେଳେ କ'ଣ କରିବେ, ଗୋଟେ 2 ଦିନ ପରେ ଆପଣ ହ୍ୟୁମିକ୍ ଏସିଡ୍ ପାଉଡ଼ର ଦେଉଛନ୍ତି, ପାଉଡ଼ର ଫର୍ମରେ ଆସୁଛି, ଲିକ୍ୱିଡ଼ ଫର୍ମରେ ଆସୁଛି। ଯଦି ଆପଣଙ୍କର ହ୍ୟୁମିକ୍ ଯେଉଁ ପାୱାର ଅଛି, ହ୍ୟୁମିକ୍ ପାଉଡ଼ର ଅଛି, ସେଥିରେ ଯଦି ଆପଣଙ୍କର 98% ଏବଭ୍ ଅଛି, ତ ଆପଣ ପ୍ରତି 15 ଲିଟର ପାଣିରେ ଆପଣଙ୍କୁ 12ରୁ 15 ଗ୍ରାମ ମିକ୍ସ କରିକି ଆପଣ ଗଛ ମୂଳକୁ ଡ୍ରେଞ୍ଚିଂ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନୂଆ ଚେର ଏଇଠୁ ବାହାରି ପାରିବ। ବା ଯେତେବେଳେ ଆପଣ ସାର ଦେଉଛନ୍ତି, ସେ ସମୟରେ ଆପଣଙ୍କର ସାର ସହିତ ଆପଣଙ୍କର ହ୍ୟୁମିକ୍ ଏସିଡ଼୍ ଆପଣଙ୍କର ଗ୍ରାନୁଏଲ୍ସ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଗଛର ଯେଉଁ ଗଣ୍ଠି ରହିଛି, ଏ ଗଣ୍ଠିରୁ ପୁଣି ଯେତେବେଳେ ବାଲି ସଂସ୍ପର୍ଶରେ ଆସିଲା, ବାଲି ଟାଇଟ୍ ହେଇକି ରହିଲା, ସେ ସମୟରେ ଆପଣଙ୍କର ନୂଆ ଚେର ବାହାରିବ, ନୂଆ ଚେର ବାହାରିବ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ ମୂଳର ଯେଉଁ ଦୁର୍ବଳିଆ ଚେର, ତାପରେ କିଛି ଗଛ ଉପରେ କିଛି ଏତେ ପ୍ରଭାବ ପଡ଼ିବନି। ଏ ଯେଉଁ ନୂଆ ଗଣ୍ଠି ପାଖରୁ ଆପଣଙ୍କର ନୂଆ ଚେର ବାହାରିବ, ଯାହାଦ୍ୱାରା କି ଗଛକୁ ମାଟିକୁ ଜାବୁଡ଼ି ଧରିବ ଆଉ ଗଛ ପଡ଼ିବ ନାହିଁ। ବା ଏପରି ଯଦି ସରୁ ହେଇଯାଉଛି, ତାହେଲେ ଆପଣ ଏଇ ଟାଇପ୍ର ପଦକ୍ଷେପ ନିଅନ୍ତୁ, ଦେଖିବେ ଆପଣ ଗଛ ବଞ୍ଚି ଯାଇପାରେ। ଆଉ ତା ସହିତ ଆପଣ ଏଇଠୁ ନୂଆ ଚେର ବାହାରିଲେ ଗଛ ବି ଆଉଥରେ ପୁନର୍ବାର ସୁଧୁରି ଆପଣ ଗଛ ବଢ଼ିବ। ତ ଆଜି ତ ଥିଲା, ଦେଖିଲେ ଆପଣଙ୍କର ବାଇଗଣ ଗଛରେ ମୂଳସଢ଼ା ରୋଗ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।